ରାଜ୍ୟର ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ 2021 ବର୍ଷ ପାଇଁ ନିଜର ସମ୍ପତ୍ତି ତାଲିକା ଦେଇଛନ୍ତି। ସମସ୍ତଙ୍କ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସବୁଠାରୁ ଧନୀ ମନ୍ତ୍ରୀ ବୋଲି ଜଣାପଡ଼ିଛି। ମନ୍ତ୍ରୀମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ୱେବସାଇଟ୍ରେ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠାରୁ ଧନୀ ମନ୍ତ୍ରୀ। ଏବେ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ 1980 ମସିହାର ଆମ୍ବାସଡର କାର୍ ରହିଛି, ଯାହାର ଦାମ 6434 ଟଙ୍କା ବୋଲି କୁହାଯାଇଛି। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଶାଖାରେ 21 ଲକ୍ଷରୁ ଅଧିକ ଟଙ୍କା ତାଙ୍କର ଅଛି। ହିଞ୍ଜିଳିକାଟୁ ଏସ୍ବିଆଇ ଶାଖାରେ 14,488 ଟଙ୍କା ରହିଛି ମୁଖ୍ୟମନ୍ତ୍ରୀଙ୍କର। ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1,11,26,369 ଟଙ୍କା ଅଛି। ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା। ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ୱେବସାଇଟ୍ରେ ପ୍ରକାଶ ପାଉଛି। 31 ଡିସେମ୍ବର 2021 ସୁଦ୍ଧା କେଉଁ ମନ୍ତ୍ରୀଙ୍କ ପାଖରେ କେତେ ଟଙ୍କା ଅଛି, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ସମ୍ପର୍କରେ ଉଲ୍ଲେଖ କରି ୱେବସାଇଟ୍ରେ ତାଲିକା ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠାରୁ ଅଧିକ ଧନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏକ ଆମ୍ବାସଡର କାର୍ ରହିଛି, ଯାହା 1980 ମଡେଲର, ଯାହାର ଦାମ 6434 ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ ନିଜେ ଉଲ୍ଲେଖ କରିଛନ୍ତି। ରାଜ୍ୟର ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ 2021 ବର୍ଷ ପାଇଁ ନିଜର ସମ୍ପତ୍ତି ତାଲିକା ଦେଇଛନ୍ତି। ସମସ୍ତଙ୍କ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସବୁଠାରୁ ଧନୀ ମନ୍ତ୍ରୀ ବୋଲି ଜଣାପଡ଼ିଛି। ମନ୍ତ୍ରୀମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ୱେବସାଇଟ୍ରେ ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠାରୁ ଧନୀ ମନ୍ତ୍ରୀ। ଏବେ ବି ମୁଖ୍ୟମନ୍ତ୍ରୀଙ୍କ ପାଖରେ 1980 ମସିହାର ଆମ୍ବାସଡର କାର୍ ରହିଛି, ଯାହାର ଦାମ 6434 ଟଙ୍କା ବୋଲି କୁହାଯାଇଛି। ଭୁବନେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଶାଖାରେ 21 ଲକ୍ଷରୁ ଅଧିକ ଟଙ୍କା ତାଙ୍କର ଅଛି। ହିଞ୍ଜିଳିକାଟୁ ଏସ୍ବିଆଇ ଶାଖାରେ 14,488 ଟଙ୍କା ରହିଛି ମୁଖ୍ୟମନ୍ତ୍ରୀଙ୍କର। ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1,11,26,369 ଟଙ୍କା ଅଛି। ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା। ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ୱେବସାଇଟ୍ରେ ପ୍ରକାଶ ପାଉଛି। 31 ଡିସେମ୍ବର 2021 ସୁଦ୍ଧା କେଉଁ ମନ୍ତ୍ରୀଙ୍କ ପାଖରେ କେତେ ଟଙ୍କା ଅଛି, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ସମ୍ପର୍କରେ ଉଲ୍ଲେଖ କରି ୱେବସାଇଟ୍ରେ ତାଲିକା ଦିଆଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସବୁଠାରୁ ଅଧିକ ଧନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଏକ ଆମ୍ବାସଡର କାର୍ ରହିଛି, ଯାହା 1980 ମଡେଲର, ଯାହାର ଦାମ 6434 ଟଙ୍କା ବୋଲି ମୁଖ୍ୟମନ୍ତ୍ରୀ ନିଜେ ଉଲ୍ଲେଖ କରିଛନ୍ତି।